କାହାର ଟଙ୍କା? ସରକାରର ଟଙ୍କା। ବିଧାୟକ ଲୋକ ପ୍ରତିନିଧି ରହିବେ ନାହିଁ। ଆପଣମାନେ ସବୁ ଜାଗାରେ ପାର୍ଟି କରୁଛନ୍ତି। ବିଧାୟକକୁ ଡାକିଲେ, ଉମରକୋଟ ବିଧାୟକକୁ, ସେଠି ଝଣ୍ଡା ଲଗାଉଛନ୍ତି, ଉଦ୍ଘାଟନ କରୁଛନ୍ତି। ସେ ସାଇନ ବୋର୍ଡରେ ବିଧାୟକର ନାଁ ଅଛି, ଉମରକୋଟ ବିଧାୟକର, ବୁଝିଲେ କି ନାହିଁ? ଆମେ କଣ ଏ ସରକାରର ଏରେ ନାହୁଁ? ମୁଁ ରହୁନାହିଁ, ମୁଁ ଯାଉଛି। ଏ କେବଳ ନା କେବଳ ପାର୍ଟିର ପ୍ରଚାରରେ ଲାଗିଛନ୍ତି, କାମ କରୁଛନ୍ତି। ବିଧାୟକ ସବୁ ମନମାନି କରୁଛନ୍ତି, କରନ୍ତୁ ମନମାନି, ବୁଝିଲେ କି ନାହିଁ? ଆମର ଅଧିକାର ନାହିଁ ଆମକୁ କହିବା ପାଇଁ? ଆମକୁ ଅଧିକାର ନାହିଁ ଆମକୁ କହିବା ପାଇଁ? ଆମେ ଜଣେ ମାତ୍ର ବିରୋଧୀ ବିଧାୟକ ଅଛି, ବିଧାୟକର ଅଧିକାର ଅଛି କହିବା ପାଇଁ। ଆପଣମାନେ ଡାକିବେ ନାହିଁ ମିଟିଂ ଏରେ, ଡାକିବେ ନାହିଁ, କଲେକ୍ଟର ଡାକିବେ ନାହିଁ। କାହାର ବାପାର ଟଙ୍କା?
ଦେଖନ୍ତୁ, ମୁଁ ଦିଶା ମିଟିଂକୁ ଆସିଥିଲି। ଦିଶା ମିଟିଂରେ ଏରିଆର ବିଭିନ୍ନ ପ୍ରକାର ସମସ୍ୟା, ତାପରେ ବି କେନ୍ଦ୍ର ସରକାରର ଯେଉଁ ଯୋଜନା ଗୁଡ଼ାକ ଅଛି, ସେ ଯୋଜନା ଗୁଡ଼ାକ ଠିକ୍ ଭାବରେ କାର୍ଯ୍ୟକାରୀ ହେଉଛି କି ନାହିଁ, ସେ ବିଷୟରେ ଆଲୋଚନା ହେବା କଥା। କିନ୍ତୁ ଏଠି 5Tର ବୋର୍ଡ଼କୁ ଉଠାଇବାକୁ ନେଇ ବିବାଦ ହେଉଛି। 5Tର ବୋର୍ଡ଼ କାହିଁକି ଅକ୍ସିଜେନ୍ ପ୍ଲାଣ୍ଟରେ ଲାଗିଛି? ଅକ୍ସିଜେନ୍ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଆସିଲେ, ସବୁଠି ଖାଲି 5Tର ବୋର୍ଡ଼। କେନ୍ଦ୍ର ସରକାର ଟଙ୍କା ଦେଉଛନ୍ତି, କେନ୍ଦ୍ର ସରକାରର ଯୋଜନାରେ ଅକ୍ସିଜେନ୍ ପ୍ଲାଣ୍ଟ ହେଲା, କିନ୍ତୁ ପ୍ରଚାର ପ୍ରସାର ସବୁ 5Tର, ବିଜେଡ଼ିର। କେନ୍ଦ୍ର ସରକାର ଟଙ୍କା ଦେବେ, କେନ୍ଦ୍ର ସରକାରର ଯୋଜନାକୁ ହାଇଜାକ୍ କରିବେ। ଏଠି ଜଳ ଜୀବନ ମିଶନରେ ଟଙ୍କା ଆସୁଛି, ସବୁଠି ବସୁଧା ଲେଖା ହେଉଛି। ପ୍ରଧାନମନ୍ତ୍ରୀ ଆବାସ ଘର ଦିଆହେଉଛି, ପ୍ରଧାନମନ୍ତ୍ରୀ ଆବାସ ଘରେ ବିଜୁ ପକ୍କା ଘର ଲେଖୁଛନ୍ତି।
କ'ଣ ହେଲା ଆଜି ଯେ ଆପଣ ମିଟିଂ ଛାଡ଼ି ପଳେଇ?
ଯେ ଦିଶା ମିଟିଂରେ ଯେତେବେଳେ ବୋର୍ଡ଼ର କଥା ଉଠା ହେଲା, ଇଏ 5T କଥା କହୁଛନ୍ତି। ଇଏ 5T କ'ଣ 5T ହିସାବରେ କାମ କରୁଛି? ସବୁ ଦୁର୍ନୀତି ଭ୍ରଷ୍ଟାଚାର। 5Tରେ ଯେତିକି ସ୍କୁଲ ହେଉଛି, ସ୍କୁଲରେ ଏଜେନ୍ସି କିଏ ପ୍ରସ୍ତୁତ କରୁଛି, କିଏ କରୁଛି କାମ? 10 ଲକ୍ଷ ଟଙ୍କାର ଯଦି କାମ ହେବ ତ ସେଇଟା ଟେଣ୍ଡର ହେବ। କିନ୍ତୁ 5T school ଗୁଡ଼ାକରେ କୋଟି କୋଟି ଟଙ୍କାର କାମ ହେଉଛି, କିନ୍ତୁ ଟେଣ୍ଡର ନାହିଁ। କେଉଁମାନଙ୍କୁ କାମ ଦିଆହେଉଛି ଆଉ କେଉଁମାନେ କାମ ନିମ୍ନମାନର କାମ କରୁଛନ୍ତି, ଯେଉଁଟାକି ଧୋଡ୍ରାର ବାଉଣ୍ଡ୍ରି ଭୁଷୁଡ଼ି ଗଲା, ଜଡ଼ିଙ୍ଗାର ସ୍ଲାବଟା ଦବି ଯାଇଥିଲା। ଆମେ ଯେତେବେଳେ ଏକଥା କହୁଛୁ, ସେତେବେଳେ ଜଣେ ମାତ୍ର ମୁଁ ବିଜେପିରେ ବିଧାୟକ ଅଛି, ସମସ୍ତେ ମିଶି ମୋର ମୁହଁ ବନ୍ଦ କରିବା ପାଇଁ ଚେଷ୍ଟା କରିଛନ୍ତି। ମୁଁ କ'ଣ ଏଠି ଟିଫିନ୍ କରିବା ପାଇଁ ଆସିଛି? ଏଠି କ'ଣ ମୁଁ ଚା ପିଇବା ପାଇଁ ଆସିଛି? ମୋତେ କ'ଣ ଲୋକ ଏଠି ପାଇଁ ପଠେଇଛନ୍ତି? ମୋତେ ଅନ୍ୟାୟ, ଅନୀତି, ଦୁର୍ନୀତି ବିରୁଦ୍ଧରେ କହିବା ପାଇଁ ଏବଂ ଲୋକ ଯେମିତି ଠିକ୍ ସେ ଜନତା ଜନାର୍ଦ୍ଦନ ସେବା ପାଇବେ, ସେଥିପାଇଁ ଆମେ ଏଠିକୁ ଆସିଛୁ।
ନାଇଁ, ଆଜି ଦିଶା ବୈଠକ ଆଜି ନବରଙ୍ଗପୁର ଜିଲ୍ଲାର ଥିଲା ଏବଂ ମଝିରେ ମଝିରେ କିଛି ଇସ୍ୟୁକୁ ନେଇକରି ନିଜ ନିଜ ଭିତରେ ହଟ୍ଟଗୋଳ ଆଜି ହେଇଥିଲା। ତାପରେ ମଧ୍ୟ ଆମେ ଯେତେବେଳେ ଉମରକୋଟ ବିଧାୟକ ଉଠିକି ଚାଲି ଯାଉଥିଲେ, ସେ ସମୟରେ ମଧ୍ୟ ମୁଁ ବି ତାଙ୍କୁ ରିକ୍ୱେଷ୍ଟ କରିଥିଲି ଯେ ଏଭଳି ଏଜେଣ୍ଡା ବାହାରକୁ ଆମେ ଯିବା ନାହିଁ, ଏଜେଣ୍ଡା ଭିତରେ ଯାହା ଆଲୋଚନା ରଖିବା। ସେତେବେଳେ ସେ ନିଜେ ଉଠି ପଡ଼ିଲେ ଏବଂ ମୋତେ କିଏ ସପୋର୍ଟ କରୁନାହାନ୍ତି ବୋଲି କହିକି ଉଠିକି ପଳେଇଲେ। କିନ୍ତୁ ଏଭଳି ହେବା କଥା ନୁହଁ। ଆମେ ମାନ୍ୟବର ବିଧାୟକକୁ ମଧ୍ୟ ମୁଁ ପର୍ସନାଲି ମଧ୍ୟ ତାଙ୍କୁ ରିକ୍ୱେଷ୍ଟ କରିଥିଲି ଏବଂ ତାଙ୍କ କବାଟ ପର୍ଯ୍ୟନ୍ତ ଯାଇକରି ମଧ୍ୟ ତାଙ୍କୁ ରିକ୍ୱେଷ୍ଟ କରିଥିଲି, ଚାଲନ୍ତୁ ମିଟିଂରେ। ସେ ଉଠିକି ସେ ଚାଲି ଯାଇଛନ୍ତି। ଏଭଳି ହେବା କଥା ନୁହଁ। ନାଇଁ, ଏଇଟା ପାଇଁ ମାନ୍ୟବର ବିଧାୟକ ଡାବୁଗାଁ ତାଙ୍କର ଆଲୋଚନା ସମୟରେ ସେ କହିଲେ ଯେ ଏଭଳି ଗୋଟେ ଘଟଣା ଘଟିଥିଲା କି ଜଣେ କେନ୍ଦ୍ର, ସେ କୌଣସି ଲୋକଙ୍କୁ ମଧ୍ୟ କହିନାହାନ୍ତି। ଯେହେତୁ ଆମର 5Tର ବିଭିନ୍ନ ଯୋଜନା ହେଉଛି, ସେଠି 5Tର ଗୋଟେ ବୋର୍ଡ଼ ଲାଗିଥିଲା, ସେଟାକୁ କିଏ ଉଠେଇଲା ବୋଲି ସେ କହିଥିଲେ। କୌଣସି ଭାରତୀୟ ଜନତା ପାର୍ଟିକୁ କହିନାହାନ୍ତି, କୌଣସି କେନ୍ଦ୍ରମନ୍ତ୍ରୀ କହିନାହାନ୍ତି। ସେଥିରେ ସେ ଉକ୍ତ ମାନେ ମାନ୍ୟବର ବିଧାୟକ ଉଠି ପଡ଼ିକିରି ନାଇଁ, ଏଇଟା ପଲିଟିକାଲ ପାର୍ଟି ଆଲୋଚନା ହେଉଛି ବୋଲିକି ସେ କହିଲେ। ଏଥିରେ କୌଣସି କେନ୍ଦ୍ରମନ୍ତ୍ରୀ ବିଷୟରେ ବି ଉଠେଇ ନାହାନ୍ତି।